ଆଜି ଏହି ବଡ଼ମାସିଗାଁର ସରକାରୀ ଆଶ୍ରମ ବିଦ୍ୟାଳୟରେ ଦୁଇଟି ଉତ୍ସବ ପାଳନ କରାଗଲା। ଏହି ବର୍ଷ ପ୍ରଥମରେ ଜାନୁଆରୀ 26 ଆରମ୍ଭ କଲୁ ଆମେ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ତାପରେ ସରସ୍ୱତୀ ପୂଜା କରିଥିଲୁ। ଆଜିର ଏହି 74ତମ ସାଧାରଣତନ୍ତ୍ର ଦିବସରେ ଆମ ବିଦ୍ୟାଳୟରେ ମହାସମାରୋହରେ ସାଧାରଣତନ୍ତ୍ର ଦିବସକୁ ପାଳନ କରାଗଲା। ସରପଞ୍ଚଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ପ୍ରଥମେ ଫ୍ଲାଗ ହୋଷ୍ଟିଂ କରିଥିଲେ। ତାପରେ ପିଲାମାନେ ଅତି ଖୁସିର ସହିତ ଜାତୀୟ ସଙ୍ଗୀତ ଗାନ କଲେ। ଆସିଥିବା ଭଦ୍ର ବ୍ୟକ୍ତିମାନେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାପରେ ଆମେ ଗ୍ରାମର ଚାରି ଚତୁର୍ଦିଗ ପରିକ୍ରମା କରିଥିଲୁ ଏବଂ ପିଲାମାନେ ଖୁସିର ସହିତ ସାଧାରଣତନ୍ତ୍ର ଦିବସଟିକୁ ପାଳନ କରିଥିଲେ। ତତ୍ପରେ ଆମେ ଆଜି ବାଗ୍ଦେବୀ ସରସ୍ୱତୀଙ୍କର ପୂଜା ଆରମ୍ଭ କରିଥିଲୁ। ଆମ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ସହକାରୀ ଶିକ୍ଷକ ଶ୍ରୀ ରତିକାନ୍ତ ଦୁବେ ଆଜିର ପୁରୋହିତ ଥିଲେ ଏବଂ ଅତି ସୁନ୍ଦର ଭାବରେ ପୂଜାଟିକୁ କରିଥିଲେ। ପିଲାମାନେ ଅତି ଖୁସିର ସହିତ ପୂଜାରେ ଭାଗ ନେଇଥିଲେ। ଅତି ସୁନ୍ଦର ଭାବରେ ଆଜି ଆମର ପରିବେଶକୁ ସଜାଯାଇଥିଲା। ପିଲାମାନେ ଆଗ୍ରହର ସହିତ ବାଗ୍ଦେବୀଙ୍କର ପୂଜା କରିଥିଲେ। ଆମେ ସମସ୍ତେ ମିଳିମିଶି ଉତ୍ସବଟିକୁ ଅତି ସୁନ୍ଦର ଭାବରେ ପାଳନ କଲୁ ଏବଂ ଉତ୍ସବଟି ଅତି ମନୋମୁଗ୍ଧକର ଥିଲା।